ଖଣ୍ଡଗିରିରେ ଚହଳ ମଚାଇଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଗୌରୀ ଗଣନାଟ୍ୟର ଏଇ ନାଟକଟି ଗତକାଲି ରାତି ଆଉ ଆଜି ରାତି ମଧ୍ୟ ଧୁମ୍ ମଚେଇଛି, ପୁରା ହାଉସଫୁଲ୍ ହେଇଛନ୍ତି। ଯିଏ ପ୍ରକୃତରେ ମେଲୋଡ଼ି କିଛି ଲୋକ ଦେଖିବା ପାଇଁ ଆସନ୍ତି ଆଉ ନାଚର କୋରିଓଗ୍ରାଫର ଯିଏ ଅଛନ୍ତି, ଆଲୋଚନା କରିବା ଆମ ସହିତ। ସାର୍, କ'ଣ କହିବେ, ଏଇ ଯେଉଁ ଡ୍ୟାନ୍ସ ଦେଖିବା ପାଇଁ ଯେଉଁମାନେ ଆସୁଛନ୍ତି, କ'ଣ କୋରିଓଗ୍ରାଫି ନୂଆ ଦେଇଛନ୍ତି, ଏଥର ଛୁଙ୍କ ଦେଇଛନ୍ତି?
ଏମିତିରେ ବି ଖଣ୍ଡଗିରିକୁ ଆସିବା ପାଇଁ ଆମେ ବହୁତ କିଛି ପ୍ରିପାରେସନ୍ ହେଇଛୁ, ଆଉ ମୁଁ 3-4 ଖଣ୍ଡ ନୂଆ ଗୀତ ବି କାଢ଼ିଛି। କାଲି ବି କରେଇଥିଲି, ନୂଆ ଗୀତ ବି କରେଇଥିଲି, ପ୍ଲସ୍ ମୁଁ ନିଜେ ବି ପରଫର୍ମ କରୁଛି, ଆଉ 2-4ଟା ନୂଆ ଗୀତ ବି କାଢ଼ିଛି। ଭଲ ବି ଚାଲିଛି, ରେସ୍ପନ୍ସ ବି ଲୋକଙ୍କର ବହୁତ ଭଲ ଅଛି, ଆଉ ଚାଲିଛି। ତେଣି ଠାକୁରଙ୍କ ଦୟା, ଏମିତି ସ୍ନେହମତା ଲାଗି ରହିଥିବା ଦର୍ଶକମାନଙ୍କର।
କୁମ୍ଭ ମେଳାକୁ କୁହାଯାଏ ବାବା ବହୁତ ଆସନ୍ତି, ଆପଣ ବାବା ବେଶରେ ଆସିଛନ୍ତି, ଭକ୍ତ ନା କ'ଣ?
ନାଇଁ, ଦେଖନ୍ତୁ, ଏକରେ ଏଇଟା ବି ସତ କଥା, ବାବା ତ ନୁହେଁ, କିନ୍ତୁ ଠାକୁରଙ୍କର ମୁଁ ଜଣେ ଭକ୍ତ ଲୋକ। ସୋମବାର ଆଇଁଷ ଫାଇଁଷ ଖାଏ ନା। ଆଉ ଏ ଦାଢ଼ି ଆଉ ଚୁଟି ରଖିବାର କାରଣ ହେଉଛି ଏଇଆ, ଗୋଟେ ଗୀତ ମୁଁ କରିଛି, ଏ KGF ଗୀତଟା କରିଛି, ନିଜେ ବି ସେଥିରେ ପରଫର୍ମ କରୁଛି, ତ ସେଥିଲାଗି ମୁଁ ସେ ଗେଟଅପ୍ଟାକୁ ପ୍ରଫେସନାଲି ମୁଁ ରଖିଛି। ତ ଯଦି ସୁଟ୍ ନ କରିଥାନ୍ତା ତ ମୁଁ ନିଶ୍ଚୟ ଏଇଟାକୁ ମୁଁ ରଖିନଥାନ୍ତି କି ଏଇଟା ଲୋକ ପ୍ରଶଂସା କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି, ମୁଁ କାହିଁ ବେକାର କାଟିବି, ରଖିଛି ଆଉ।
ଦାଢି ଆଉ ଚୁଟି ଦେଖିଲେ ଭିଲିଆନର କ୍ୟାରେକ୍ଟର।
ହଁ, ଏଇଟା ବି ବହୁତ ଜାଗାରେ ବି କହିଛନ୍ତି, ଭାଇ ଦାଢ଼ି ଚୁଟି ରଖିଛ ଆଉ ଆପଣ ଭିଲିଆନ୍ କରୁନାହାନ୍ତି, ଇଏ କରୁନାହାନ୍ତି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋ କାମ ହେଲା ପ୍ରଫେସନାଲରେ ହେଉଛି ମୁଁ ଜଣେ ଡ୍ୟାନ୍ସ କରିବା ପାଇଁ। ମୋ ଡ୍ୟାନ୍ସ ନିଜେ ବି କମ୍ପ୍ଲିଟ୍ କରିକି ଆସିକି ଯାତ୍ରାରେ ଅଛି, ନିଜେ ନାଚ ଶିଖଉଛି, ନିଜେ ବି ପରଫର୍ମ କରୁଛି, ଆଉ ଏଇଟାକୁ ମୁଁ ଛାଡ଼ିକି ସେତେବେଳୁ ଆଉ ସମୟ ହେଇପାରୁନି, ନହେଲେ ଯିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ସମୟ ହେଉନି।
ସୁଯୋଗ ମିଳିଲେ କିନ୍ତୁ ହାତଛଡ଼ା କରିବେନି?
ନା, ଯଦି ସେମିତି ଚାନ୍ସ ମିଳେ ତାହେଲେ କରିବି।
ପ୍ରକୃତରେ ରାନୀ ପଣ୍ଡାଙ୍କ ପାଇଁ ଭିଡ଼ ହଉଛି ନା ନାଚ ଦେଖିବା ପାଇଁ ଭିଡ଼?
ନାଇଁ ଦେଖନ୍ତୁ, ସେଇଟା କହିବିନି। ଆକ୍ଚୁଆଲି କହିବାକୁ ଗଲେ ଫାଷ୍ଟ ଥିଙ୍କିଂ ହେଉଛି ରାନୀ ମ୍ୟାମ୍, ଫାଷ୍ଟ ଥିଙ୍କିଂ ହେଉଛି ରାନୀ ମ୍ୟାମ୍। ଯାହା ବି ହେଲେ ସିଏ ଜଣେ ସେଲିବ୍ରିଟି, ଆଉ ଲୋକଙ୍କର ଚାହିଦା, ଏତେ କଳାକାର ଅଛନ୍ତି, କାହିଁକି ରାନୀ ମ୍ୟାମ୍କୁ ଦେଖିବା ପାଇଁ ଲୋକ ଆଉଛନ୍ତି? ସିଏ ଏମିତି କ'ଣ ରଖିଛନ୍ତି? କେତେ କଣ୍ଟ୍ରୋଭର୍ସି ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ତାଙ୍କୁ ଦେଖିବା ପାଇଁ କାହିଁ ଲୋକ ଆଉଛନ୍ତି? ସେତିକି କିଛି ଅଛି।
ତାଙ୍କ ପାଖରେ କାମ କରୁଛନ୍ତି, ତାଙ୍କ ସହିତ ମିଶିକି ସେଇ ମୁହୂର୍ତ୍ତଟା କେମିତି, ଯେତେବେଳେ ପାଖରେ ବସୁଥିବେ, ପାଣି ଟିକେ ପିଉଥିବେ?
କହୁଛି ଆଜ୍ଞା, ଯାତ୍ରା ମୋର ଆଜ୍ଞା 21 ବର୍ଷ ହେଇଗଲାଣି, ମୁଁ କହୁଛି ବହୁତ ବଢ଼ିଆ, ତାଙ୍କ ଭଳିଆ ଲୋକ ମିଳିବେନି। ସେ ବହୁତ ଖୋଲା ଲୋକ, ତାଙ୍କ ମନରେ ସେମିତି ଆଜ୍ଞା ଦେଖନ୍ତୁ, ଯିଏ ଯେମିତି ଯେଉଁ କଥାରେ ଅଛି ଗୋଟେ ଢଗରେ ନାହିଁ, ଯେ ଦେଶ ଯାଏ ସେ ଫଳ ଖାଇ, ତ ସେମିତି ଆମେ ଯାହା ସିଏ ଆମ ସାଙ୍ଗରେ ଭଲରେ ମିଶିଲେ, ଆମେ ତାଙ୍କ ସାଙ୍ଗରେ ଭଲରେ ମିଶିଲେ। ନାଇଁ ଆଜ୍ଞା, ସେସବୁ କିଛି ନାହିଁ। ସିଏ କ'ଣ ହେଉଥିବ ବାହାରେ ଆଜ୍ଞା, ସେଇଟା ଆମେ ତ କହିବୁନି, କହିପାରିବୁନି। ଆପଣ ଲୋକ ଆଜ୍ଞା ପବ୍ଲିକ ଦେଖୁଥିବେ, ଯାହା ଦେଖୁଥିବେ, କିନ୍ତୁ ଆମ ଆଗରେ ଆଜ୍ଞା ବହୁତ ଭଲ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ କୋରିଓଗ୍ରାଫର ବୁଲୁ, ଯିଏକି ନିଜ ନାଚକୁ ଯଦି କରିଛନ୍ତି ଗୌରୀ ଗଣନାଟ୍ୟର ସେଇ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନାର ରାନୀକୁ ମଧ୍ୟ ଠିକ୍ ସେତିକି ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ସହ ଓଡ଼ିଶା ଭାସ୍କର।